ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କରୋନା ବହୁତ ବଢ଼ି ଚାଲିଛି, ତ ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଖରା ବି ବହୁତ ହେଉଛି, ବାହାରକୁ ଏତେ ବାହାରନ୍ତୁନି। ତ ଆଜି ଗୋଟେ ନୂଆ ୱେଟ୍ ଲୁଜ୍ ଉପରେ ଆପଣଙ୍କର ମାନେ ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ୱେଟ୍ ଲୁଜ୍ କରାଇବ। ଆପଣ ଯେତେବେଳେ ମାନେ ଭୋକ ଲାଗୁଛି ନା ଅତ୍ୟଧିକ, ଆପଣ ସେଟା ଖାଇପାରିବେ, ଯେଉଁଟାକି ଆପଣଙ୍କର କିଛି ବି ଜିରୋ ଫ୍ୟାଟ୍, ତା ଦେହରେ କିଛି ବି ନାହିଁ, ଯେଉଁଟାକି ମୋତେ ଡକ୍ଟର କହିଥିଲେ ଖାଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି। ତ ସେଇଟା କେମିତି ବନାଉଛି, କେଉଁଥିରେ ବନାଉଛି, ସେଇଟା କ'ଣ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେଇଟା କ'ଣ, ତାକୁ କ'ଣ କୁହାଯାଏ। ତ ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେଇଟା କ'ଣ, କ'ଣ କହନ୍ତି, ସେଇଟା କେଉଁଥିରେ ତିଆରି ହୁଏ, ମୁଁ ଯେମିତି କହୁଥିଲି। କିନ୍ତୁ ମାନେ ୱେଟ୍ ଲୁଜ୍ ପାଇଁ ସେଇଟା ପୁରା ଏକ ନମ୍ବର। ତ ଆପଣ ଆରାମସେ ତାକୁ ବନେଇ ପାରିବେ। ବନେଇକିରି ଆପଣଙ୍କୁ ଯେତେବେଳେ ଭୋକ ଲାଗୁଛି ନା, ଲଞ୍ଚ, ଡିନର୍, ଟିଫିନ୍, ଯେତେବେଳେ ବି ଆପଣଙ୍କ ଇଚ୍ଛା, ଆପଣ ସେତେବେଳେ ଖାଇପାରିବେ, ଯେଉଁଥିରେ କି ବହୁତ ଶୀଘ୍ର ଆପଣଙ୍କର ୱେଟ୍ ଲୁଜ୍ ହେବ, ଯେଉଁଟାକି ମୁଁ ତ ଖାଉଛି। ତ ଏମିତି ବହୁତ ଲୋକ ତ ବହୁତ କଥା କହିଲେ, କିଏ ବହୁତ କିଛି ମାନେ ପ୍ରୋଟିନ୍ ନାଁ କହିଲେ, ଯେମିତିକି ଆପଣ ପିଅନ୍ତୁ, ୱେଟ୍ ଲୁଜ୍ ହେଇଯିବ। କିନ୍ତୁ ମୁଁ ଜାଣିଛି ପ୍ରୋଟିନ୍ ଯେପର୍ଯ୍ୟନ୍ତ ପିଉଥିବି ସେ ପର୍ଯ୍ୟନ୍ତ ଠିକ୍ ଠିକ୍ ଠିକ୍, ବଡ଼ି ହେଲ୍ଥ ଠିକ୍ ଅଛି, ପତଲା ହେଇଯିବ। ବଟ୍ ଯେତେବେଳେ ଛାଡ଼ିଦେବ ନା, ସେତେବେଳେ ପୁଣି ଆପଣଙ୍କର ୱେଟ୍ ବଢ଼ିଯିବ। ତ ସେଥିଲାଗି ମୁଁ ଘରେ କ'ଣଟା କରିପାରିବି, ତ ସବୁବେଳେ ଖାଇପାରିବି, ସେଥିପାଇଁ ମୁଁ ନିଜେ ବନେଇଛି। ଡକ୍ଟର ମୋତେ ବି କହିଲେ ଏଇଟା କରି ଖାଆନ୍ତୁ, ବହୁତ ବଢ଼ିଆ ଫାଇଦା ଦେବ। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ମୋର ୱେଟ୍ ଲୁଜ୍ର ସିକ୍ରେଟ୍ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ବାଏ, ଆସନ୍ତୁ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ମୋ ଚ୍ୟାନେଲରେ ମୁଁ ଯେମିତି ବହୁତ କିଛି ଜିନିଷ ଦେଖାଏ, ତ ଆଜି ଗୋଟେ ୱେଟ୍ ଲୁଜ୍ର ଦେଖାଉଛି ମୁଁ ଗୋଟେ ବଢ଼ିଆ ରେସିପି। ରେସିପି ନୁହଁ, ଏଟାକୁ ଆରାମସେ ଆପଣ ଷ୍ଟୋର୍ କରି ରଖିପାରିବେ। ଏଇଟା ହେଲା ମୁଁ ବନେଇବାକୁ ଯାଉଛି ଆଜି, ସରି କହିବିନି, କାହିଁକି ନା ଆପଣ ଏଣ୍ଡରେ ଦେଖନ୍ତୁ ଏଇଟା କ'ଣ ଆକ୍ଚୁଆଲି, ମାନେ କ'ଣ ହେବ ଆକ୍ଚୁଆଲି। ଏଇଟା ହେଲା ବୁଟ, ଯେଉଁଟାକି ବାଲିରେ ଭଜା ହେଇଛି, ହଳଦୀ ପଡ଼ିକି ଖାଲି ଜଷ୍ଟ ଶୁଖିକିରି ଏଇଟା ମୁଁ ବାଲିରେ ଭାଜି ଦେଇଛି। ଆପଣଙ୍କୁ ଏମିତି ମାର୍କେଟରେ ବି ମିଳିଯିବ ଆପଣଙ୍କୁ ଏଇଭଳିଆ ବୁଟ। ତ ଏଇଟା ହେଲା ବୁଟ। ତ ୱେଟ୍ ଲୁଜ୍ ପାଇଁ ଏଇଟା ବହୁତ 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 ମାନେ ବହୁତ କାମ ଦିଏ। ତ ଯାହାର କୋଲେଷ୍ଟ୍ରଲ୍ ଅଛି, ସୁଗର ଅଛି, ତ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ତ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ କି ଏଇଟା କ'ଣ, ତ ମାନେ ଏଇଟା କ'ଣ ହେବ, ଏଇଟା ମାନେ ନାଁଟା କ'ଣ। ତ ଦେଖନ୍ତୁ ଆଜି ମୁଁ ଏଇଟାକୁ କ'ଣ ବନାଉଛି। ତ ମୁଁ ସସ୍ପେନ୍ସରେ ରଖିଛି, ଲିମା ଆପଣଙ୍କୁ କହିଦେଉଛି। ଓକେ ଫ୍ରେଣ୍ଡସ୍, ତ ମୁଁ ଏଇଟା ଆପଣ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଏଇଟା କ'ଣ। ଓକେ ଫ୍ରେଣ୍ଡସ୍, ତ ଏଇଟା ମୁଁ ଏବେ ନେଇ ଆସିଛି। ଏଇଟା ହେଲା ଲେମ୍ବୁ, ତା ଭିତରେ ତିନିଟା ରସୁଣ ପଡ଼ିଛି। ତ ଏଇଟାକୁ ମୁଁ ଏବେ ପିଇବି। ତ ଓକେ ଫ୍ରେଣ୍ଡସ୍, ତ କାହିଁକି ନା ମୋତେ ମୋର ଯେହେତୁ କୋଲେଷ୍ଟ୍ରଲ୍ ବାହାରି ଯାଇଛି, ତ ମୋତେ କୋଲେଷ୍ଟ୍ରଲ୍ ପାଇଁ ଟ୍ରିଟମେଣ୍ଟ କରିବାର ଅଛି। ଓକେ ଫ୍ରେଣ୍ଡସ୍, ତ ହାଏ ଫ୍ରେଣ୍ଡସ୍, ତ ମୁଁ ଯେହେତୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସେଥିପାଇଁ ମୁଁ ଦେଖାଉନଥିଲି, ବଟ୍ ଲିମା ଦେଖେଇଦେଲା। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏଇଟା କ'ଣ ବନଉଛି ଆପଣମାନଙ୍କୁ ଆଜି ନିହାତି ଦେଖେଇବି, ଆଜି ନିହାତି କହିବି ଏଇଟା କ'ଣ ଏଇଟା। ତ ଓକେ ଫ୍ରେଣ୍ଡସ୍, କହିବି। Okay friends, bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରସ୍ କରିବନି ହେଲେ ଶୋଇ ପଡ଼ୁଛି ପୁରାପୁରି। ମାଇଁ ମାଗିଛନ୍ତି, ମାଇଁ ଦେଇପାରିବ, ଆଉ ଅଲଗା କିଛି ଦରକାର ନାହିଁ।
ହାଲକା ଟିକେ, ପ୍ଲିଜ୍ ପ୍ଲିଜ୍। Good morning.
ହାଏ, ତାପରେ ଆଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ବେଡ଼ଟାକୁ ପୁରା ଛିନଛତ୍ର କରିଦେଇଛୁ ସକାଳୁ ଉଠିକିନା। ସକାଳୁ ଉଠୁ ଉଠୁ ଗୋଟେ ପିଲାର ଖେଳ ଚାଲିଛି, ବେଳକୁ ଗୋଟେ ମୋବାଇଲ।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆର ଏବେ ଚୋପା ଛଡ଼େଇ ଦେଇଛି, ବଟ୍ ଗୋଟେ ଗୋଟେ ରହିଯାଇଛି, ଯେହେତୁ ସେଇଟା ଫୁଟିନି ଭଲସେ, ତ ମୋର ଚୋପା ଟିକେ ରହିଯାଇଛି, ଦେଖୁଥିବେ ଫ୍ରେଣ୍ଡସ୍। ତ ଫିର୍ ବି ଚଳିବ। ଆକୁଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ପ୍ଲିଜ୍ ସେଇଠି କ'ଣ ହେଉଛି ଆପଣ ନିହାତି କମେଣ୍ଟ କରିବେ। ତ ଓକେ ଫ୍ରେଣ୍ଡସ୍, ଦେଖାଉଛି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇଟାକୁ ଗୁଣ୍ଡ କରି ନେଇଯାଇଛି, ଯେଉଁଟା ଦେଖାଉଥିଲି ଆପଣଙ୍କୁ ସକାଳେ କଳା ବୁଟଟା, ସେଟାକୁ ଗୁଣ୍ଡ କରି ଭଲସେ ଚଲେଇ ନେଇଛି। ତ ଚଲେଇ ଦେଲା ପରେ ଏମିତି ହିଁ ହେଇଯାଇଛି। ତ ଭଲସେ ଚଲେଇ ନେବେ, କାହିଁକିନା ସେଟା ନହେଲେ ଖାଇବାକୁ ଆପଣଙ୍କୁ ପାଟିକି ବହୁତ ଅବାଗିଆ ଲାଗିବ। ସେଥିପାଇଁ ଆପଣ ଭଲସେ ଚଲେଇ ନେବେ ତାକୁ। ତ ଚଲେଇ ଦେଲେ କିନ୍ତୁ ଆପଣଙ୍କୁ ପାଟିକି ଏତେ ଖଦଡ଼ା ଲାଗିବନି, ଆଉ ଏଇଟା ବହୁତ ପ୍ଲେନ୍ ବି ହେଇଯିବ। ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରିଦେଇଛି। ତ ଏଇଟା କ'ଣ, ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି କହିବେ। ତ ଏଇଟା କାହିଁକି ବି ୟୁଜ୍ କରାହୁଏ, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଜାଣିପାରିବେ। ଆଉ ଭିଡ଼ିଓଟାକୁ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଏଇଟା କ'ଣ। ମୁଁ ତ ନିହାତି ଲାଷ୍ଟରେ କହିବି ଏଇଟା କ'ଣ, ତ କ'ଣ ଆର ଫାଇଦା କ'ଣ, ସବୁ ଜିନିଷ ମୁଁ କହିବି ନିହାତି। ତ ଏଇଟା ଆପଣମାନେ କୁହନ୍ତୁ ଏଇଟା କ'ଣ ଆକ୍ଚୁଆଲି, କମେଣ୍ଟରେ ନିହାତି ଜଣାଇବେ। ତ ଜାଣିଛନ୍ତି ନା ଜାଣିନାହାନ୍ତି? ଭାବୁଛି, ଆଶା କରୁଛି ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା କେଉଁ କାମରେ ବହୁତ ଫାଇଦା ଦିଏ, କ'ଣ ପାଇଁ ଏଇଟା ପିଅନ୍ତି, ତ ମୁଁ ନିହାତି କହିବି। ତ କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି ଏଇଟା କ'ଣ, ଆପଣମାନେ କହିବେ, ତ ଲାଷ୍ଟରେ ମୁଁ କହିଦେଉଛି। ଏଇଟା ହେଲା ସତୁ। ତ ୱେଟ୍ ଲୁଜ୍ ପାଇଁ ଏଇଟା ସବୁଠୁ ବେଷ୍ଟ। ତ ମୁଁ ୱେଟ୍ ଲୁଜ୍ ପାଇଁ, ଡାଇବେଟିସ୍ ପାଇଁ, କୋଲେଷ୍ଟ୍ରଲ୍ ପାଇଁ ବହୁତ ବଢ଼ିଆ। ତ ମୁଁ ଏଥିରେ ଦେଖନ୍ତୁ, ଫୁଲ୍ ଫୁଲ୍ ପୁରା 3 ଚାମଚ ଗୋଟେ ଇଏରେ ଅଜାଡ଼ି ଦେଲି, ମାନେ ପକେଇଦେଲି। ଏଇଟା ହେଲା ଭଜା ଜିରା ପାଉଡ଼ର, ଏଇଟା ହେଲା ବ୍ଲାକ୍ ସଲ୍ଟ, ଏଇଟା ହେଲା ଲେମ୍ବୁ। ତ ଏ ତିନିଟା ଜିନିଷ ମୁଁ ତା ଦେହରେ ଆଡ଼୍ କରିବି। ତ ଏଇଟା ହେଲା ହାଫ୍ ଚାମଚ, ଏଇଟା ହେଲା ଗୋଟେ ଚାମଚ, ଫାଳେ ଲେମ୍ବୁ। ତ ମୁଁ ଏ ତିନିଟାକ ଜିନିଷ ତା ଦେହରେ ଆଡ଼୍ କରିବି। ଏଇଟା ହେଲା ଲୁଣ, ବ୍ଲାକ୍ ସଲ୍ଟ। ତ ଏଇଟା ହେଲା ଫାଳେ ଲେମ୍ବୁ, ଯେଉଁଟାକି ମୁଁ ତା ଦେହରେ ଚିପୁଡ଼ି ନେବି। ଫାଳେ ଲେମ୍ବୁ ପୁରା ଆପଣ ତା ଦେହରେ ଚିପୁଡ଼ି ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ପୁଦିନା ପତ୍ର। ଏଇଟାକୁ ଜଷ୍ଟ ଟିକେ ହାତରେ ଚକଟିକି ପକାଇଦେବେ ତା ଦେହରେ। ତ ଆପଣଙ୍କର ଯେତିକି ପିଇବେ ସେତିକି ହିଁ ପାଣି ତା ଦେହରେ ଆଡ଼୍ କରିବେ। ମୋର ଗୋଟେ ଗ୍ଲାସ୍ ପାଣି ହେଇଗଲା। ତ ଯେହେତୁ ଏତେ ଟିକେ ଲାଗିଥିଲା, ତ ମୁଁ ସେଇଟା ଇଏ କରିଦେଲି, ଆଡ଼୍ କରିନେଲି। ତ ଏଇଟାକୁ ମୁଁ କ୍ଲୋଜ୍ କରିନେବି, ତା ଠିପିଟାକୁ କ୍ଲୋଜ୍ କରିନେବି। ତାପରେ ଏଟାକୁ ଭଲସେ ସେକ୍ କରିନେବା ଫ୍ରେଣ୍ଡସ୍, ଭଲସେ ସେକ୍ କରିନେବା। ତ ଏଇଟା ୱେଟ୍ ଲୁଜ୍ ପାଇଁ ବହୁତ ବଢ଼ିଆ। ତ ଡାଇବେଟିସ୍ ପାଇଁ ହଉ, କୋଲେଷ୍ଟ୍ରଲ୍ ପାଇଁ ହଉ, ଯାହା ବି ହଉ, ଆପଣ ୱେଟ୍ ଲୁଜ୍ ପାଇଁ ବି ଆପଣ ଆରାମସେ ୟୁଜ୍ କରିପାରିବେ। ମୁଁ ତ ତିନୋଟି ପାଇଁ ୟୁଜ୍ କରୁଛି, କାହିଁକିନା ମୋତେ ଯେହେତୁ ସୁଗର, ତ କୋଲେଷ୍ଟ୍ରଲ୍, ତାପରେ ୱେଟ୍ ବି ଅଧିକା ଅଛି, ତ ମୋତେ ୱେଟ୍ କମେଇବାର ଅଛି। ତ ମୁଁ ଏଇଟା ସକାଳେ ମୋର ବ୍ରେକଫାଷ୍ଟରେ ହିଁ ନେଉଛି। ତ ଏଇଟା ବ୍ରେକଫାଷ୍ଟ ଆଉ ଡିନରରେ ଆପଣ ନେଇପାରିବେ, ବଟ୍ ଏଇଟା ମୁଁ ବ୍ରେକଫାଷ୍ଟରେ ହିଁ ନେଉଛି। ତ ଦେଖାଉଛି ଆପଣଙ୍କୁ କେମିତି ସେକ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେକ୍ ହେଇଯାଇଛି। ଏବେ ମୁଁ ଏଇଟାକୁ ପିଇବି ପାଇଁ। ତ ଆପଣମାନେ ଚାହିଁଲେ ଆପଣ ଯେତେବେଳେ ଆପଣ ଭୋକ ଲାଗୁଛି, ଆପଣ ଏଇଟା ଖାଇ ମାନେ ପିଇପାରିବେ। ତ ଏଇଟା ଭୋକ ବି ମାରିଦେବ ଆପଣଙ୍କର, ଭୋକ ଲାଗିବନି ଆପଣଙ୍କୁ ଆଉ। ତ ଏଇଟା ସବୁଠୁ ବେଷ୍ଟ। ତ ପୁରା ମାନେ ଦେହ ପାଇଁ ବହୁତ ବଢ଼ିଆ, ନମ୍ବର ୱାନ୍ ପୁରା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଏବେ ରଖୁଛି, ଜୟ ଜଗନ୍ନାଥ।